କରୋନା ସମୟରେ ଆକ୍ଟିଭ ମୋଡ୍ରେ ସାଇବର ଠକ। ବରିଷ୍ଠ ନାଗରିକମାନଙ୍କୁ ଫୋନ୍ କରି ଟିକା ନେବା କିମ୍ବା କୋଭିଡ କେୟାର ଫଣ୍ଡ ନାଁରେ କରୁଛନ୍ତି ଟଙ୍କା ଠକେଇ, ଯାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। ଏଭଳି ଠକେଇରୁ କିଭଳି ବରିଷ୍ଠ ଲୋକମାନେ ବଞ୍ଚିତ ରହିବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଭର୍ଚୁଆଲ ସାହାଯ୍ୟରେ ସଚେତନ କରିଛି ପୋଲିସ। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜଧାନୀର ବରିଷ୍ଠ ନାଗରିକ।
କରୋନା କାଳରେ ଆକ୍ଟିଭ ସାଇବର ଠକ। ଆଖି ପିଛୁଳାକେ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଟାର୍ଗେଟରେ ବରିଷ୍ଠ ନାଗରିକ। ଟିକା ପାଇଁ ସ୍ଲଟ୍ ବୁକିଂ କରିବା କିମ୍ବା କୋଭିଡ କେୟାର ଫଣ୍ଡ ନାଁରେ ଫୋନ୍ କରୁଛନ୍ତି। ପ୍ରଥମେ ବିଶ୍ୱାସ ଜମାଉଛନ୍ତି, ଆଉ ତାପରେ ମୋବାଇଲକୁ କ୍ୟୁଆର୍ କୋଡ୍ ପଠେଇ ଖାଲି କରିଦେଉଛନ୍ତି ଆକାଉଣ୍ଟ। ଗତ କିଛି ଦିନ ତଳେ ବଡ଼ଗଡ଼ ଅଞ୍ଚଳରେ ଜଣେ କରୋନା ରୋଗୀଙ୍କୁ ମେଡିକାଲରେ ବେଡ୍ ଯୋଗାଇ ଦେବା କହି ଲୁଟି ନେଲେ 26,000 ଟଙ୍କା। ଏଭଳି ଅଭିଯୋଗ ଆସିବା ପରେ ଠକେଇ ରୋକିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ବରିଷ୍ଠ ନାଗରିକଙ୍କ ସହ ଭର୍ଚୁଆଲରେ ସଚେତନ କରି ଲୋକଙ୍କୁ ସାଇବର ଠକଙ୍କଠାରୁ ଦୂରେଇ ରହିବା ପାଇଁ ସଚେତନ କରିଛି।
କେମିତି ସାଇବର ଠକେଇରୁ ନିଜକୁ ଦୂରେଇ ରଖେଇବେ, ଏଇ କୋଭିଡ଼ର ଦ୍ୱିତୀୟ ଲହର ସମୟରେ ବିଭିନ୍ନ ପ୍ରକାର ସାଇବର ଠକେଇ ଯେଉଁ ହେଉଛି, ତାଙ୍କୁ ଦୂରେଇ ରହିବା ପାଇଁ ବିଭିନ୍ନ ପ୍ରକାର ଟିପ୍ସ ଆମେ ଦେଇଥିଲୁ।
ସାଇବର ଠକମାନେ କିଭଳି ଫୋନ୍ କରନ୍ତି, କେଉଁଭଳି ନମ୍ବରରୁ ଆସେ ଫୋନ୍ କଲ୍, ମନ ଜିଣିବା ପାଇଁ କେମିତି କଥା ହୁଅନ୍ତି ଠକ, ଏଭଳି ଫୋନ୍ କଲ୍ ଠାରୁ ଦୂରେଇ ରହିବେ କିଭଳି, ସେ ନେଇ ସାଇବର ଏକ୍ସପର୍ଟ ମଧ୍ୟ ଭର୍ଚୁଆଲ ମିଟିଂରେ ସାମିଲ ଥିଲେ। ପୋଲିସର ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରାଜଧାନୀର ବରିଷ୍ଠ ନାଗରିକ।
Cyber crime targeting to the senior citizen, that is most important part. ସେଥିପାଇଁ ଯେଉଁ ଟାର୍ଗେଟ ସିନିୟର ସିଟିଜେନ୍ ମାନଙ୍କୁ ହେଉଛି, ସେମାନଙ୍କୁ ମ୍ୟାକ୍ସିମମ୍ ଆୱାର କରିବା ଜରୁରତ ଅଛି।
ଏହା ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଆମ ପାଇଁକା ବହୁତ ଉତ୍ସାହପ୍ରଦ କାର୍ଯ୍ୟକ୍ରମ ଥିଲା।
ସମୟ ସହ ବଦଳୁଛି ସାଇବର ଠକଙ୍କ ଠକେଇର ତରିକା। ତେବେ ପୋଲିସର ଏଭଳି ସଚେତନ ବରିଷ୍ଠ ନାଗରିକଙ୍କୁ କେତେ ସୁରକ୍ଷା ଦେଉଛି, ତାକୁ ହିଁ ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।